ରାଜ୍ୟରେ ଆଉ ୱିକେଣ୍ଡ ସଟଡାଉନ ରହିବ ନାହିଁ କି ନାଇଟ୍ କର୍ଫ୍ୟୁ ଲାଗୁ ହେବ ନାହିଁ। এই ଦୁଇଟି ନିଷ୍ପତ୍ତି ବଡ଼ ଖବର, ଯାହା ସେପ୍ଟେମ୍ବର ମାସର ଗାଇଡଲାଇନ ରାଜ୍ୟ ସରକାର ଜାରି କରୁଛନ୍ତି। ନାଇଟ୍ କର୍ଫ୍ୟୁ ରାତି 9ଟା ପରଠାରୁ ଯେଉଁ ବ୍ୟବସ୍ଥା ଲାଗୁ କରାଯାଉଥିଲା ସକାଳ 5ଟା ପର୍ଯ୍ୟନ୍ତ, ସେ ବ୍ୟବସ୍ଥାକୁ ରାଜ୍ୟ ସରକାର ହଟେଇ ଦେଇଛନ୍ତି। ଜିରୋ ଆସୁଥିଲା, ଯାହା ସହିତ କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁକୁ ହଟେଇ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର 7ଟା ବଦଳରେ ରାତି 9ଟାକୁ ବଢ଼ାଇ ଦେଇଥିଲେ। ନାଇଟ୍ କର୍ଫ୍ୟୁର ଅବଧି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଅବଧି ରହିଥିଲା, ଯେଉଁ ଅବଧିକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେପ୍ଟେମ୍ବର ମାସର ଗାଇଡଲାଇନରେ ରଖିନାହାନ୍ତି। ତା ସହିତ ଶନିବାର ଏବଂ ରବିବାର ୱିକେଣ୍ଡ ସଟଡାଉନ ରହୁଥିଲା। ଏହି ଦୁଇ ଦିନକୁ ରାଜ୍ୟ ସରକାର ସଟଡାଉନ ଘୋଷଣା କରୁଥିଲେ, ୟାକୁ ମଧ୍ୟ ରାଜ୍ୟ ସରକାର ହଟେଇ ଦେଇଛନ୍ତି। ସେପ୍ଟେମ୍ବର ମାସ ପାଇଁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ସେ ଗାଇଡଲାଇନରେ ଏହି ଦୁଇଟି ଦିଗ ବାବଦରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଶନିବାର ରବିବାରର ସଟଡାଉନକୁ ରାଜ୍ୟ ସରକାର ହଟାଇବା ସହିତ ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ ହଟାଇ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଯେଉଁ ନିଷ୍ପତ୍ତିଟି ବଳବତ୍ତର ରହିଛି ପୂର୍ବ ଭଳି, ତାହା ହେଉଛି ଧାର୍ମିକ ଅନୁଷ୍ଠାନରେ କୌଣସି ପୂଜାର୍ଚ୍ଚନା ହୋଇପାରିବ ନାହିଁ, ସିନେମା ହଲ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଥିଏଟର, ଅଡିଟୋରିୟମ ବନ୍ଦ ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କ ଭଳି ଓପନ୍ ଥିଏଟରକୁ ଅନୁମତି ମିଳୁଛି। ଓପନ୍ ଥିଏଟର 21 ସେପ୍ଟେମ୍ବରରୁ ଆରମ୍ଭ ହେବ। ତା ସହିତ ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ପାଇଁ ଅନୁମତି, ଯାତ୍ରୀବାହୀ ବସ୍ ପାଇଁ ଅନୁମତି ମିଳୁଛି। ଆସନ୍ତାକାଲିଠାରୁ ଅର୍ଥାତ୍ ସେପ୍ଟେମ୍ବର 1ରୁ ଏହି ବସ୍ ଗଡ଼ିବ। ଏଥିପାଇଁ ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନଥିବା ଆଜିର ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଉଛି। ଏହି ବଡ଼ ଖବର ଗୁଡ଼ିକ, ଏହି ବଡ଼ ପଏଣ୍ଟ ଗୁଡ଼ିକ ରହିଛି, ଯାହା ଆପଣ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଦୈନନ୍ଦିନ ସମୟରେ ଏହାକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ଅର୍ଥନୀତି ସାମ୍ନା କରିଥାଏ, ତା ସହିତ ସାଧାରଣ ଲୋକ ମଧ୍ୟ ସାମ୍ନା କରିଥାନ୍ତି। ଏହି ଦୁଇଟି ଦିଗକୁ ବର୍ତ୍ତମାନ ସମୟରେ ହଟାଯାଇଛି। ରାଜ୍ୟ ସରକାରଙ୍କର ଗାଇଡଲାଇନ ଆସିସାରିଛି ଅନଲକ୍ 4.0ର। 4.0ର ଗାଇଡଲାଇନ ଆସିବାର ଅର୍ଥ କିନ୍ତୁ ଗୋଟିଏ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଗକୁ ବଢ଼ି ନାହାନ୍ତି, ତାହା ହେଉଛି ଧାର୍ମିକ ସ୍ଥଳୀରେ ପୂଜା ଅର୍ଚ୍ଚନା। ତା ସହିତ ରାଜନୈତିକ ସମାବେଶକୁ ମଧ୍ୟ ରାଜ୍ୟରେ ଅନୁମତି ମିଳୁନାହିଁ। ଅର୍ଥାତ୍ ଏହାର କ'ଣ, କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ 21 ସେପ୍ଟେମ୍ବରରୁ ଧାର୍ମିକ ଅନୁଷ୍ଠାନ କଥା କୁହାଯାଉ, ପଲିଟିକାଲ ପ୍ରୋଗ୍ରାମ କଥା କୁହାଯାଉ, ଏସବୁ ପାଇଁ ଅନୁମତି ମିଳୁଥିଲା। ଏହା ପାଇଁ ଗୋଟେ ଏସ୍ଓପି ଜାରି କରାଯିବ, ଯେଉଁଥିରେ ସର୍ବାଧିକ 100 ଲୋକଙ୍କର ସମାଗମ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ବ୍ୟବହାର କରିବା ସହିତ ଅନୁମତି ପ୍ରଦାନ କରାଯାଉଥିଲା। କିନ୍ତୁ ରାଜ୍ୟ ସରକାର ସେ ବାବଦରେ ଆଗକୁ ବଢୁନାହାନ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ କରୁଛନ୍ତି, social, political, sports, entertainment, academic, cultural, religious function ଆଉ ଲାର୍ଜ କଂଗ୍ରିଗେସନ ଗୁଡ଼ିକ ବନ୍ଦ ରହିବ ରାଜ୍ୟରେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମୟରେ ଆସୁଛି ଯେ କେନ୍ଦ୍ର ଏବଂ ରାଜ୍ୟର এই ଗାଇଡଲାଇନ ଭିତରେ ଯେଉଁ ଫରକଟା ରହୁଛି, এই ଫରକଟି ଧାର୍ମିକ ଅନୁଷ୍ଠାନରେ ପୂଜାର୍ଚ୍ଚନା କଥା କୁହାଯାଉ ବା ଏହି ଅନୁମତି ଗୁଡ଼ିକ, ଖାସ କରି ରାଜ୍ୟରେ ଦୁଇଟି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନଙ୍କ ତରଫରୁ ଗାଇଡଲାଇନ ଆସିସାରିଛି କିଭଳି ନିର୍ବାଚନ ପରିଚାଳନା କରାଯିବ। କିନ୍ତୁ ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ଏହି ସମାଗମ ଗୁଡ଼ିକୁ ମନା କରୁଛନ୍ତି। 100 ଜଣ ସମାଗମ ହୋଇପାରିବେ ନାହିଁ। ବାହାଘରରେ ମଧ୍ୟ 100 ଜଣଙ୍କର ସମାଗମ ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ରାଜ୍ୟରେ ସର୍ବାଧିକ 50 ଜଣ, ଯାହା ପୂର୍ବରୁ ଗାଇଡଲାଇନ ରହିଥିଲା। ଅନ୍ତିମ ସଂସ୍କାରରେ ମଧ୍ୟ ସର୍ବାଧିକ 20 ଜଣ ଲୋକ ସାମିଲ ହୋଇପାରିବେ। କେନ୍ଦ୍ର ଏହାକୁ ବଢ଼େଇ 100 ଜଣ କରିସାରିଛି। ତେଣୁ ଏହି ଗାଇଡଲାଇନ ଆସିବା ପରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଆସନ୍ତାକାଲିଠାରୁ କ'ଣ ନିୟମ ଗୁଡ଼ିକ ଲାଗୁ ହେବ, ସେ ବାବଦରେ ଗୋଟିଏ ସ୍ପଷ୍ଟତା ଆସିଯାଇଛି।